ସମ୍ବଲପୁର ଦେବଝରଣ ଜଳପ୍ରପାତରେ ଅଘଟଣ, ପାଣିରେ ବୁଡ଼ି ଦୁଇ ଡାକ୍ତରୀ ଛାତ୍ର ମୃତ। ବୁର୍ଲା ଭୀମସାରର ଦୁଇ ଜଣ ଡାକ୍ତରୀ ଛାତ୍ରଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଅପରାହ୍ନ 2ଟା ସମୟରେ ଭୀମସାରର କିଛି ଛାତ୍ରଛାତ୍ରୀ ଯୁଯୁମରା ଦେବଝରଣ ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ଗାଧୋଇବା ସମୟରେ ଜଳପ୍ରପାତରେ ବୁଡ଼ି ଯାଇଥିଲେ ଜଣେ ଛାତ୍ର ଏବଂ ଅନ୍ୟ ଜଣେ ଛାତ୍ରୀ। ତୁରନ୍ତ ସ୍ଥାନୀୟ ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ଉଭୟଙ୍କର ପତ୍ତା ମିଳିନଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଛାତ୍ର ଜଣକ ସନ୍ଦୀପ ପୁରୀ ଏବଂ ଛାତ୍ରୀ ଜଣକ ମୋନିକା ମୀନା ବୋଲି ଜଣାପଡ଼ିଛି। ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲେ, କିନ୍ତୁ ଏଭଳି ଏକ ଅଘଟଣ ଘଟିଛି। ଯେତେବେଳେ ସମ୍ବଲପୁର ଦେବଝରଣ ଜଳପ୍ରପାତରେ ସେମାନେ ଗାଧୋଇବାକୁ ଯାଇଥିଲେ, ଦୁଇ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ବୁର୍ଲା ଭୀମସାରର ଏ ଦୁଇ ଜଣ ଡାକ୍ତରୀ ଛାତ୍ରଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ନେଇ ସୂଚନା। ଅପରାହ୍ନ ପ୍ରାୟ 2ଟା ସମୟରେ ଭୀମସାରର କିଛି ଛାତ୍ରଛାତ୍ରୀ ଯୁଯୁମରା ଦେବଝରଣ ଜଳପ୍ରପାତକୁ ବୁଲିବାକୁ ଆସିଥିଲେ ଆଉ ଗାଧୋଇବା ସମୟରେ ଜଳପ୍ରପାତରେ ବୁଡ଼ି ଯାଇଥିଲେ ଜଣେ ଛାତ୍ର, ଅନ୍ୟ ଜଣେ ଛାତ୍ରୀ। ତୁରନ୍ତ ସ୍ଥାନୀୟ ଲୋକ ତାଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଛନ୍ତି ଆଉ ନିକଟସ୍ଥ ମେଡିକାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉଭୟଙ୍କର ପରିଚୟ ମିଳିଛି। ମୃତ ଛାତ୍ର ଜଣକ ହେଉଛନ୍ତି ସନ୍ଦୀପ ପୁରୀ ଆଉ ଛାତ୍ରୀ ହେଉଛନ୍ତି ମୋନିକା ମୀନା। ଇଏ ହେଉଛି ତାଙ୍କର ଚିତ୍ର, ଯେତେବେଳେ ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲେ। ଅନେକ ସମୟରେ ଆମେ ଦେଖିଛୁ ଯେ ବୁର୍ଲା ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଭିନ୍ନ ଭିନ୍ନ ଭାବରେ ଜଳପ୍ରପାତରେ ବୁଡ଼ି ମୃତ୍ୟୁ ହେବା ଏବଂ ଏ ଅଘଟଣ ଘଟିବା। ଆଉ ଏମିତି ଏକ ଅଘଟଣ ଆଜି ମଧ୍ୟ ଘଟିଛି। ଏକ ଅଶୁଭ ଶନିବାର ମଧ୍ୟ ସେମାନଙ୍କ ପାଇଁ କହିପାରନ୍ତି, ଯେତେବେଳେ ଦୁଇ ଜଣଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ସଲିଳ ସମାଧି ନେଇଛନ୍ତି ଦୁଇ ଜଣ। ଆଉ ଏ ଦୁଇ ଜଣ ହେଉଛନ୍ତି ବୁର୍ଲା ଭୀମସାରରେ ପଢ଼ୁଥିଲେ ଏବଂ ସେମାନେ ଯଦି ଆପଣ ଦେଖିବେ, ସନ୍ଦୀପ ପୁରୀ ଆଉ ଛାତ୍ରୀ ଜଣକ ମୋନିକା ମୀନା ଦୁଇ ଜଣ ଏବଂ ମୃତ ଛାତ୍ର ହେଉଛନ୍ତି ସନ୍ଦୀପ ପୁରୀ ଆଉ ଛାତ୍ରୀ ଜଣକ ମୋନିକା ମୀନା ବୋଲି ଜଣାପଡ଼ିଛି। ସମ୍ବଲପୁର ଦେବଝରଣ ଜଳପ୍ରପାତରେ ଏଭଳି ଏକ ଅଘଟଣ ଘଟିଛି, ଯେତେବେଳେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଆଉ ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲେ, ଅନେକ ଖୁସି ମନ ଭିତରେ ଥିବ, ଅନେକ ମୌଜର ଇଚ୍ଛା ଥିବ, କିନ୍ତୁ ଏ ମୌଜ ସେମାନଙ୍କ ପାଇଁ ସଜା ସାଜିଛି। ଆଉ କୋଭଳି ପରିସ୍ଥିତିରେ ଜଳପ୍ରପାତରେ ସେମାନେ ବୁଡ଼ିଗଲେ, ଗୋଡ଼ ଖସିଗଲା ନା କ'ଣ ଅଘଟଣ ସେମାନଙ୍କ ସହିତ ଘଟିଲା, କିମ୍ବା କୌଣସି ଏକ ସମ୍ବେଦନଶୀଳ ଜାଗା, ବିଶେଷ କରିକି ଯଦି ଆପଣ ଦେଖିବେ ଯେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ, ବିପଦପୂର୍ଣ୍ଣ ଥାଏ, ଯେଉଁଠି ପ୍ରଶାସନ ତରଫରୁ ମଧ୍ୟ ଏଠି କେହି ଗାଧୋଇବା ପାଇଁ ମନା ଏକଥା ମଧ୍ୟ ମରାଯାଏ, ତାକୁ ଉଲ୍ଲଂଘନ କରିଛନ୍ତି କି, ଏମିତି ଅନେକ କିଛି ଚିତ୍ର ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସେ। ବିଷ୍ଣୁ ଦ୍ୱିବେଦୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଏ ଯେଉଁ ମୃତ ଛାତ୍ର ରହିଛନ୍ତି ସନ୍ଦୀପ ପୁରୀ ଆଉ ମୋନିକା, ତାଙ୍କ ଘର କୋଉଠି, ପରିବାର ଆସିକି ତାଙ୍କର ମୃତଦେହ ନେଉଛି କି ଏବଂ କୋଭଳି ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଲା?
ଦେଖନ୍ତୁ, ଭୀମସାର 4 ଜଣ ଛାତ୍ରୀ ଆଉ 2 ଜଣ ଛାତ୍ର ଏମାନେ ଆସିଥିଲେ ଯୁଯୁମରା ସ୍ଥିତ ଦେବଝରଣକୁ ବୁଲିବା ପାଇଁ। ଯେତେବେଳେ ସେମାନେ ଗାଧୁଥିଲେ, ପ୍ରଥମେ ଛାତ୍ରୀ ଜଣକ ବୁଡ଼ି ଯାଇଥିବା କଥା ସାମ୍ନାକୁ ଆସିଲା। ପରବର୍ତ୍ତୀ ଅବସ୍ଥାରେ ଜଣେ ଛାତ୍ର ମଧ୍ୟ ବୁଡ଼ି ଯାଇଥିଲେ। ଯେତେବେଳେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସେମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଉଦ୍ଧାର କରିପାରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ସ୍ଥାନୀୟ ଲୋକମାନେ ସେଠି ଥିଲେ ସେମାନେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ଆପଣଙ୍କ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା। ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସିଥିଲେ, ସ୍ଥାନୀୟ ପୁଲିସ ମଧ୍ୟ ସେଠିକି ପହଞ୍ଚିଥିଲା। ପ୍ରଥମେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ପୁଲିସର ଗାଡ଼ିରେ ଯୁଯୁମୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଛାତ୍ର ଜଣଙ୍କ ଦେହ ମଧ୍ୟ, ମୃତଦେହ ମଧ୍ୟ ଉଦ୍ଧାର ହେଇଥିଲା। ଛାତ୍ର ଜଣଙ୍କ ଘର ହେଉଛି ନ୍ୟୁ ଦିଲ୍ଲୀ, ଯାହା ବର୍ତ୍ତମାନ ତାଙ୍କ ପରିଚୟ ମିଳିଛି। ଛାତ୍ରୀ ଜଣଙ୍କ ଘର ହେଉଛି ରାଜସ୍ଥାନର, ଯାହା ପୁଲିସ ପକ୍ଷରୁ ସୂଚନା ରହିଛି। ଆଉ ଦୁହେଁ ଫାଇନାଲ ଇୟର ଛାତ୍ର। ଭାରତୀୟ ଯୋଉ କୁଟା ରହିଛି, ଭାରତୀୟ କୁଟା କୁହାଯାଇପାରେ କିମ୍ବା ସର୍ବଭାରତୀୟ ସ୍ତରରେ ଯୋଉ ଏଣ୍ଟ୍ରାନ୍ସ ହୁଏ, ସେ ଏଣ୍ଟ୍ରାନ୍ସରେ ସେମାନେ ପାଇଥିଲେ ବୁର୍ଲା ମେଡିକାଲରେ। ଆଉ ଫାଇନାଲ ଇୟରର ଛାତ୍ରଛାତ୍ରୀ ବୋଲି କୁହାଯାଉଛି। ବର୍ତ୍ତମାନ ମଧ୍ୟ ଯୁଯୁମରାରେ ତାଙ୍କର ମୃତଦେହ ରହିଛି। ମେଡିକାଲର କର୍ତ୍ତୃପକ୍ଷମାନେ ସେଠିକୁ ପହଞ୍ଚିଛନ୍ତି। ଏ ଅନ୍ୟ ଛାତ୍ରଛାତ୍ରୀମାନେ ସୁସ୍ଥ ଅଛନ୍ତି, ସେମାନେ ଠିକ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ହୁଏତ ଆଉ କିଛି ସମୟ ପରେ ତାଙ୍କ ମୃତଦେହକୁ ବୁର୍ଲା ମେଡିକାଲକୁ ଅଣାଯିବ, ଫ୍ରିଜରରେ ରଖାଯିବ, ତାଙ୍କ ପରିବାରଙ୍କୁ ଖବର ଦିଆଯିବ। ଯେହେତୁ ଦୁଇ ଜଣ ଯାକ ଓଡ଼ିଶା ବାହାରର, ତ ତାଙ୍କ ପରିବାର ଲୋକ ଆସିବାରେ ବିଳମ୍ବ ହେଇପାରେ, ତ ଦିନେରୁ 2 ଦିନ ଲାଗିପାରେ। ତେଣୁ ଯୋଉ ଫ୍ରିଜର ରହିଛି ବୁର୍ଲା ମେଡିକାଲରେ, ସେ ଫ୍ରିଜରରେ ତାଙ୍କୁ ରଖାଯିବ ବୋଲିକି ଯାହା ସୂଚନା ଆସୁଛି। କିନ୍ତୁ ପୁଲିସ ତରଫରୁ ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ ହୋଇଛି। କୋଉ ପରିସ୍ଥିତିରେ ସେମାନେ ସେଠିକି ଯାଇଥିଲେ, କୋଉ ପରିସ୍ଥିତିରେ ବୁଡ଼ିଗଲେ ଆପଣ ଜାଣିଥିବେ। ଆପଣଙ୍କୁ ଏକ ସୂଚନା ଦେଉଛି, ବୁର୍ଲା ମେଡିକାଲ ହଉ କିମ୍ବା ଇଞ୍ଜିନିୟରିଂ କଲେଜ ହଉ କିମ୍ବା ସମ୍ବଲପୁର ୟୁନିଭର୍ସିଟି ହଉ, ସବୁ ୟୁନିଭର୍ସିଟିରେ ଜଳପ୍ରପାତକୁ ଯିବା ପାଇଁ କିମ୍ବା ଜିରୋ ପଏଣ୍ଟକୁ ମହାନଦୀକୁ ଯିବା ପାଇଁ, ସାଇଫନକୁ ଯିବା ପାଇଁ ବାରଣ କରାଯାଇଛି। ସ୍ପଷ୍ଟ ଭାବରେ ବାରଣ କରିକି ନୋଟିସ୍ ଲଗାଯାଏ। ତ ସେ ନୋଟିସ୍ ଲାଗିଲା ପରେ ଯେତେବେଳେ ସେମାନେ ଓଡ଼ିଶାର ନୁହନ୍ତି, ବାହାରୁ ଆସିଛନ୍ତି, ତ କାହାଠୁ ସେ ସୂଚନା ପାଇଲେ ଆଉ ସେ ଜାଗାକୁ ଯାଇଥିଲେ? ଯେହେତୁ ଦେବଝରଣ ଯୋଉ ରହିଛି, ଆପଣ ଜୁଜୁମରାରୁ ପାଖାପାଖି 2ରୁ 3 କିଲୋମିଟର ଗଲା ପରେ ରୋଡରୁ ଲେଫ୍ଟ ସାଇଡରେ ରାସ୍ତା ରହିଛି, ସେଠୁ ପାଖାପାଖି 9ରୁ 10 କିଲୋମିଟର ଯିବେ, ଗଲା ପରେ ଚାଲିକିରି ଆପଣ ସେ ଝରଣାକୁ ପାଖାପାଖି।
ଠିକ ଅଛି ବିଷ୍ଣୁ, ଏମାନେ ହୁଏତ ସେଇଭଳି କିଛି କଟକଣାକୁ ମାନି ନଥିବେ। ଅନେକ ସମୟରେ ଆମେ ଦେଖିଛୁ ବୁର୍ଲା ଛାତ୍ରଛାତ୍ରୀଙ୍କ ସହିତ ଏମିତି ଅଘଟଣ ଘଟେ ଜଳପ୍ରପାତ ମାନଙ୍କରେ। ଅନେକ ଅନେକ ଧନ୍ୟବାଦ। ବିଷ୍ଣୁ ଥିଲେ, କଥା ହେଉଥିଲେ ଆମ ସହିତ, ଯେମିତି କହୁଥିଲେ ମୃତ ଛାତ୍ର ହେଉଛନ୍ତି ଦିଲ୍ଲୀ ଆଉ ରାଜସ୍ଥାନ ଆଉ ଜଣଙ୍କର ମଧ୍ୟ ଘର।